ଯଦି ଯିବା ସେପଟ ବୈଷ୍ଣୋଦେବୀ, ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀ, ଏଠିକି ଆସିବା, ସେମିତି କିଛି ଡିଫରେଣ୍ଟ ଆମେ ଦେଖିବାନି। ଯଦିଓ ସେଠି 17 କିଲୋମିଟର ଆମକୁ ଚାଲିବାକୁ ପଡ଼େ, କିନ୍ତୁ ଅବିକା ପରିବେଶ ମୁଁ ଯାହା ଦେଖିଲି ଯେ ପାଖାପାଖି 3 କିଲୋମିଟର ଦୂରରୁ ଗାଡ଼ି ଫାଡ଼ି ସବୁ ରହିଯାଉଛି। ଯଦିଓ ମୋର VIP pass ଗାଡ଼ି ମନ୍ଦିର ଯାକେ ଥିଲା, ତଥାପି ମୁଁ ଗାଡ଼ିଟାକୁ ରଖି 1 କିଲୋମିଟର ଯାକେ ଜାଣିକି ଚାଲିକି ଆସିଲି ଯେ ଦେଖିବା ପାଇଁ ଯେ ସବୁ ଶ୍ରଦ୍ଧାଳୁମାନଙ୍କ ସହିତ ମୁଁ ବି ଯିବି ଜୟ ମାତାଜୀ କହିକି। ଲୋକମାନେ ଯେଉଁ ଖୁସିରେ ଚଢ଼ୁଛନ୍ତି ପାହାଡ଼, ମୁଁ ଦେଖିଲି ସେତିକି ଖୁସିରେ ତଳକୁ ଯାଉଛନ୍ତି। ମାନେ କହିବାକୁ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ଯେଉଁ ଏକ୍ସାଇଟମେଣ୍ଟଟା ମାଆଙ୍କ ଦେଖା ଦର୍ଶନ ପାଇଁ ଅଛି, ତଳକୁ ଯେଉଁମାନେ ଯାଉଛନ୍ତି ବି ଯେମିତି ବହୁତ ବଡ଼ ଦର୍ଶନଟା, ମାନେ ଗୋଟେ ବହୁତ ଜିନିଷ ଆଚିଭ୍ କରିକି ଗଲା ଭଳିଆ ଜୟ ମାତାଜୀ ଜୟ ମାତାଜୀ କହିକି ଯାଉଛନ୍ତି।
ମାନେ କେଉଁ ପ୍ରକାରର ଭିଡ଼ ଲାଗି ରହିଛି। ଯେହେତୁ ମା ଆମ ପାଖକୁ ଆସିଛି, ଆମେ ମା ପାଖକୁ ଯାଉଛେ। ଏଇ ଏତେ ଦିନର ପରିଶ୍ରମ ବୋଧେ ଆଜି ହିଁ ସଫଳ ହେଇଛି। ଆଉ ଆଜି ମା ବସିଲେ, ଆମେ ତାର ଦର୍ଶନ କଲୁ। ଆଉ ଏ ଯେଉଁ ଖୁସି, ଆଉ ଆର ଆଉ ପରିକଳ୍ପନା ହିଁ ନାହିଁ। ଲୋକମାନେ ଏତେ ୱେଟ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା କି ମା ପାଇଁ ଦର୍ଶନ କରିବା ପାଇଁ ଏତେ ସମୟ ଦେଇଛନ୍ତି। ଅପେକ୍ଷାର ତାଙ୍କର ଅନ୍ତ ଘଟିଛି, ମାର ଦର୍ଶନ କରିଛନ୍ତି। ବହୁତ ଭଲରେ ସୁଚାରୁ ରୂପରେ ସବୁ କାର୍ଯ୍ୟ ହେଇଛି। ଆମର ସବୁ ମେମ୍ବର ମାନେ ଅଛନ୍ତି, ଆମର ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଯେଉଁମାନେ ଚାଲିକି ଆସିପାରୁନାହାନ୍ତି, ତାଙ୍କୁ ବି ନେଇକି ଆସୁଛନ୍ତି। ମାର ଦର୍ଶନ ବହୁତ ଭଲ ଭାବରେ ଚାଲିଛି।
ଆଦିଶକ୍ତି ବୈଷ୍ଣବୀଙ୍କର କୃପା ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ଉପରେ ହଉ। ଆଜି ଯେଉଁ ଏଇ ଭିଡ଼ ଦେଖୁଛନ୍ତି, ସବୁ ମାଆଙ୍କର ଇଚ୍ଛାର ଲାଗି। ମାଆଙ୍କର ଇଚ୍ଛାରେ ହିଁ ଏଠି ମା ଆବିର୍ଭାବ ହେଲେ ଆଉ ମା ହିଁ ଏଠି ଲୀଳା କରୁଛନ୍ତି। ସମସ୍ତ ଭକ୍ତମାନେ ଯେଉଁ 4 ଦିନ ଧରି ମାଆଙ୍କର ଦର୍ଶନ କରିବା ନିମନ୍ତେ ବ୍ୟାକୁଳ ଥିଲେ, ସେ ବ୍ୟାକୁଳତାର ଆଜି ଅନ୍ତ ଘଟିଛି। ଆଉ ସମସ୍ତ ଭକ୍ତମାନେ ମାଆଙ୍କ ସହିତ ଯାଇ ସଂଯୁକ୍ତ ହେଉଛନ୍ତି, ମାଆଙ୍କ ସହିତ ଯାଇ ମିଳିତ ହେଉଛନ୍ତି ଏବଂ ମାଆଙ୍କର କରୁଣା ଭିକ୍ଷା କରୁଅଛନ୍ତି। ସେଥି ନିମନ୍ତେ ଆଜି ଆମେମାନେ ସମସ୍ତେ ଖୁସି। ଆଜି ସକାଳୁ ମାଆଙ୍କର ମହାସ୍ନାନ ଘଟିଲା। ମହାସ୍ନାନ ପରେ ମା ସେ ଯଜ୍ଞ ମଣ୍ଡପରୁ ମନ୍ଦିରକୁ ବିଜେ କଲେ। ତାପରେ ମାଆଙ୍କର ଶୃଙ୍ଗାର ହେଲା। ଶୃଙ୍ଗାର ପରେ ଶୃଙ୍ଗାର ଆଳତି, ତାପରେ ଭୋଗ ଲାଗି ହୋଇ ଭୋଗ ଆଳତି ହୋଇସାରିକିରି ଏଠାକାର ରାଜା ଆଉ ରାଣୀ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କେ ଦର୍ଶନ କଲା ପରେ ସାଧାରଣ ଜନତାଙ୍କ ପାଇଁ ମନ୍ଦିର ଖୋଲାଗଲା ଆଉ ମା ସମସ୍ତ ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି।